ନମସ୍କାର, ଓଡ଼ିଆ ଗାର୍ଲ ଅନମୋଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଲୁକ୍ ହେଉଛି ରାକ୍ଷୀ ଲୁକ୍, ଯେଉଁଟାକୁ ଲେହେଙ୍ଗାକୁ ନେଇକି ଗଜରା କରିକି ମୁଁ କରିଛି। ହୋପଫୁଲି ଆପଣଙ୍କୁ ଆଜିର ଲୁକ୍ଟି ବହୁତ ପସନ୍ଦ ଆସିବ ଆଉ ଯେଉଁମାନେ ମେକଅପ୍ ଲଭର୍, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଲୁକ୍ ପାଇଁ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ଯେକୌଣସି ମେକଅପ୍ ନେବା ଆଗରୁ ଫାର୍ଷ୍ଟ ଆମେ ଆମ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ନେକ୍ସଟ ଏଠି ଆମେ ଆପ୍ଲାଏ କରିବା ସିରମ୍। ଯେକୌଣସି ବ୍ରାଣ୍ଡର ସିରମ୍ ନେଇପାରିବା। ଏଇଟା ଆମ ଫେସ୍କୁ ବହୁତ ଗ୍ଲୋ କରି ଦେଖାଇଥାଏ। ସିରମ୍ ୟୁଜ୍ କରିବା 2ରୁ 3 ମିନିଟ୍ ପରେ ଗୋଟେ ଭଲ ଏମାଉଣ୍ଟର ଆମେ ମଇଶ୍ଚରାଇଜର୍ ଆପ୍ଲାଏ କରିବା, ଯେଉଁଟାକି ଆମ ଫେସ୍କୁ ବହୁତ ଭଲସେ ହାଇଡ୍ରେଟ୍ କରିଥାଏ। ନେକ୍ସଟ ଆମେ ଆପ୍ଲାଏ କରିବା ପ୍ରାଇମର୍। ପ୍ରାଇମର୍ ଆମ ଫେସ୍ର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ସହିତ ଆମ ଫେସ୍ରେ ଡିରେକ୍ଟଲି ମେକଅପ୍ ପହଞ୍ଚିବାରୁ ପ୍ରୋଟେକ୍ଟ କରିଥାଏ। ନେକ୍ସଟ ଏବେ ଏଠି ମୁଁ ଫାଉଣ୍ଡେସନ୍ ଆପ୍ଲାଏ କଲି। ଏମିତି ଡ୍ୟାବ୍ ଡ୍ୟାବ୍ କରି ସବୁଆଡ଼େ ଇଭେନଲି ଆପ୍ଲାଏ କରିନେବା। ଆପଣ ବ୍ରସ୍ରେ ହଉ, ସ୍ପଞ୍ଜରେ ହଉ କିମ୍ବା ଫିଙ୍ଗର ଟିପ୍ସରେ ହଉ, ଆକୁ ଭଲସେ ବ୍ଲେଣ୍ଡ କରିବେ। ମୁଁ ଏଠି ଫିଙ୍ଗର ଟିପ୍ସର ହେଲ୍ପରେ ଆକୁ ବ୍ଲେଣ୍ଡ କରୁଛି ଆଉ ଏଇଟା ବହୁତ ଭଲସେ ବ୍ଲେଣ୍ଡ ହେଇଯାଇଛି। ଏବେ ଫେସ୍କୁ କନସିଲିଂ କରିବା ଗୋଟେ କନସିଲରରେ। ଯେଉଁଠି ବି ଡାର୍କ ସର୍କଲ୍ ଥିବ, ସେଇଠି ଆପ୍ଲାଏ କରିବା, ଯେମିତିକି I ଲିଡ଼୍ରେ, ଅଣ୍ଡର ଆଇରେ, ଫୋରହେଡ଼୍ରେ କଲେ ସେଇଟା ଟିକେ ଆମକୁ ହାଇଲାଇଟ୍ କରିଥାଏ। ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଯେଉଁ ଜାଗାରେ କନସିଲର୍ ଆପ୍ଲାଏ କରିଥିବା, ସେଇ ଜାଗାରେ ହିଁ ତାକୁ ଭଲସେ ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କର ଏତେ ଡାର୍କ ସ୍ପଟ୍ ନାହିଁ, ତ ଆକୁ ଆପଣ କମ୍ପ୍ଲିଟଲି ସ୍କିପ୍ କରିପାରିବେ। କନସିଲର୍କୁ ଭଲ ଭାବରେ ଆପ୍ଲାଏ କରିବା ପରେ ଏବେ ସେଥିରେ କମ୍ପାକ୍ଟ ପାଉଡ଼ର ଆପ୍ଲାଏ କରିବା। ଯଦି ଆପଣଙ୍କ ପାଖରେ କମ୍ପାକ୍ଟ ପାଉଡ଼ର ଅଛି, ତାକୁ ଆପ୍ଲାଏ କରନ୍ତୁ କିମ୍ବା ଲୁଜ୍ ପାଉଡ଼ର, ବାନାନା ପାଉଡ଼ର ଯାହା ବି ଅଛି, ଆକୁ ଆପ୍ଲାଏ କରି ଆମେ ଆମ ମେକଅପ୍କୁ ପୁରା ସେଟ୍ କରିଦେବା। ଏବେ ଆମେ ଆମ ଫେସ୍କୁ କଣ୍ଟୋର କରିବା, ଯେଉଁଟାକି ଆମ ଫେସ୍ଟା ନା ପୁରା ସାର୍ପ ଦେଖାହେବ। ଯଦି ଆପଣଙ୍କର ଫେସ୍ ବହୁତ ୱାଇଡ଼୍ ଅଛି, ଯଦି ଆପଣଙ୍କୁ ଲାଗୁଛି କି କଣ୍ଟୋର ନେସେସରି, ତ କଣ୍ଟୋର ବିଲକୁଲ ସ୍କିପ୍ କରିବେନି। ତ ଯେଉଁଠି ଯେଉଁଠି ଆପଣଙ୍କର କଣ୍ଟୋର ଦରକାର, ଯେମିତି ହେଲା ଆମ ଚିକ୍, ଆମ ଜ ଲାଇନ୍, ଫୋରହେଡ଼୍, ଏଇଠି କଣ୍ଟୋର ଦେଇ ଆମେ ଯେଉଁ ବ୍ରସ୍ରେ ଆମର କମ୍ପାକ୍ଟ ପାଉଡ଼ର ୟୁଜ୍ କରିଥିବା, ସେଇ ବ୍ରସ୍ରେ ଆକୁ ବ୍ଲେଣ୍ଡିଂ କରିଦେବା। I makeup ପାଇଁ ମୁଁ ଏଇଠି ଗୋଟେ ଲାଇଟ୍ ସେଡ଼୍ I ସାଡ଼ୋକୁ ନେଇ ଏମିତି ଏ କର୍ଣ୍ଣରରୁ ସେ କର୍ଣ୍ଣର ଯାଏ ଭଲସେ ବ୍ଲେଣ୍ଡ କରିନେଉଛି। ନେକ୍ସଟ ଆମେ ସେଥିରେ ଗୋଟେ ଡାର୍କ ସେଡ଼୍ ଦେଇ ତାକୁ ବି ସେମ୍ ତା ଉପରେ ଆମେ ବ୍ଲେଣ୍ଡ କରିନେବା। ଯେତେ ପାରିବା ସେତେ ଭଲସେ ବ୍ଲେଣ୍ଡ କରିବା। ଯେତେ ବ୍ଲେଣ୍ଡ କରିବା, ଆମ I look ସେତେ ଡିଫାଇନ୍ ହେଇ ଆସିବ। ନେକ୍ସଟ ଏବେ ଆମେ ଆଇଲିଡ଼୍ ଉପରକୁ କନସିଲରରେ ତାକୁ ଗୋଟେ ଡିଫାଇନ୍ ସେପ୍ ଦେଇଦେବା, ଯେମିତିକି ତାପରେ ଆମେ ଯେଉଁ କଲର୍ I shadow apply କରିବା, ସେ ବହୁତ ଭଲସେ ଡିଫାଇନ୍ ହେଇ ଆସିବ। ଦୁଇଟାଙ୍କ ଆଖିରେ ସେମ୍ ଭାବେ ଆପ୍ଲାଏ ହେଲା ପରେ ମୁଁ ଏଠି ଗୋଟେ ଡାର୍କ ଗ୍ଲିଟରି ଗ୍ରୀନ୍ ସେଡ଼୍କୁ ନେଇ ତା ଉପରେ ବ୍ଲେଣ୍ଡ କରି ନେଉଛି। ଆକୁ ବେଶୀ ବ୍ଲେଣ୍ଡ କରିବା ଦରକାର ନାହିଁ, ବାସ୍ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ସେଠି ଆପ୍ଲାଏ କରିବା। ଯଦି ବ୍ରସ୍ରେ ଠିକ୍ସେ ନଯାଏ, ତ ଫିଙ୍ଗରରେ ବି ଆମେ ତାକୁ ଆପ୍ଲାଏ କରିପାରିବା। ଏବେ ମୁଁ ଗୋଟେ ଡାର୍କ ଗ୍ରୀନ୍ କଲର୍ ସେଡ଼୍କୁ ନେଇ ତାକୁ ଏମିତି ସାଇଡ଼୍ରେ ୱିଙ୍ଗ ଲାଇନ୍ ଦେଇ ଦୁଇଟି ଯାକୁ ଭଲସେ ବ୍ଲେଣ୍ଡ କରିନେଉଛି। ଏବେ ଗୋଟେ ସଫା ବ୍ରସ୍ରେ ଆମେ ସବୁତକୁ ଏମିତି ବ୍ଲେଣ୍ଡ କରିଦେବା, ଯେମିତିକି କୌଣସି ହାର୍ସ ଲାଇନ୍ ଦେଖାଯିବନି। ଏଠି ମୁଁ ଗୋଟେ ଆଇବ୍ରୋ ପେନସିଲ୍ରେ ଫାର୍ଷ୍ଟ ମୋ ଆଇବ୍ରୋକୁ ବ୍ରସ୍ କରିନେଲି। ନେକ୍ସଟ ଯେଉଁଠି ଯେଉଁଠି ମୋତେ ଲାଗୁଛି ଟିକେ ଫାଙ୍କା ଅଛି ମୋ ଆଇବ୍ରୋ, ସେଇଠି ମୁଁ ଆଇବ୍ରୋ ପେନସିଲ୍ରେ ଆଇବ୍ରୋକୁ ଫିଲ୍ଅପ୍ କରିନେଲି। ଏବେ ମୁଁ ରେଡ଼୍ କଲର୍ର ବ୍ଲସ୍କୁ ନେଇ ବ୍ଲସ୍ ଆପ୍ଲାଏ କଲି। ଏବେ ମୁଁ ଫିଙ୍ଗର ଟିପ୍ସର ହେଲ୍ପସରେ ମୋ ନୋଜ୍କୁ ଏମିତି କଣ୍ଟୋର କରୁଛି, ଯେମିତିକି ନୋଜ୍ ବି ପୁରା ସାର୍ପ ହେଇ ଡିଫାଇନ୍ ହେବ। ଆଉ ତଳ ଆଇଲିଡ଼୍ ଦୁଇଟା ଯାକରେ ଭଲ ଭାବରେ ମସ୍କରା ଆଡ଼୍ କଲି। ନେକ୍ସଟ ଏବେ ମୁଁ ଏଠି କାଜଲ ଆପ୍ଲାଏ କରୁଛି। ଏବେ ଗୋଟେ ଛୋଟ ବ୍ରସ୍ରେ ମୁଁ ସେ ଡାର୍କ ଗ୍ରୀନ୍ ସେଡ଼୍କୁ ନେଇ ମୋ କାଜଲ ପାଖରେ ଆପ୍ଲାଏ କରିନେଲି। ନେକ୍ସଟ ଏବେ ଗୋଟେ ମୁଁ ନ୍ୟୁଡ଼୍ ସେଡ଼୍ର ଲିପଷ୍ଟିକ୍ ଆପ୍ଲାଏ କଲି। ଆକ୍ଚୁଆଲି ଡାର୍କ I shadow ପାଇଁ ନ୍ୟୁଡ଼୍ ସେଡ଼୍ର ଲିପଷ୍ଟିକ୍ ହିଁ ଦରକାର, ବଟ୍ ମୁଁ ଏଠି ଆଉ ଟିକେ ମେରୁନ୍ କଲର୍ ଆପ୍ଲାଏ କଲି। ମୋତେ କଲର୍ଟା ଏତେ ଠିକ୍ ଲାଗିଲାନି, ତ ମୁଁ ଏଠି ଜଷ୍ଟ ହାଲକା ହାଲକା ଗୋଟେ ମେରୁନ୍ ସେଡ଼୍କୁ ନେଇ ତା ଉପରେ ଆପ୍ଲାଏ କଲି। ଏବେ ଆମେ ହାଇଲାଇଟର୍ ଆପ୍ଲାଏ କରିବା, ଯେଉଁଟାକି ଏ ମେକଅପ୍ ଲୁକ୍କୁ ପୁରା ଆହୁରି ୟୁନିକଲି ଡିଫାଇନ୍ କରିବ, ଫେସ୍ ବହୁତ ଗ୍ଲେଜ୍ କରିବ। ଏଟାକୁ ଆପଣ ଆପଣଙ୍କ ଚିକ୍ରେ, ଫୋରହେଡ଼୍ରେ, ଲିପ୍ର ଟିକେ ଉପରକୁ, ନୋଜ୍ରେ, ଏସବୁ ଜାଗାରେ, ଯେଉଁ ଯେଉଁ ଜାଗା ଆପଣଙ୍କୁ ହାଇଲାଇଟ୍ କରିବାର ଥିବ, ସେଇ ସେଇ ଜାଗାରେ ଆପ୍ଲାଏ କରିବେ। ନେକ୍ସଟ ଏଠି ମୁଁ ଗୋଟେ ବିନ୍ଦି ଲଗେଇଦେଲି। ଲାଷ୍ଟଲି ଏଠି ମୁଁ ଗୋଟେ ମିନି ଝୁମକା ଆଡ଼୍ କରୁଛି, ଯେଉଁଟାକି ମୋ ଲେହେଙ୍ଗା ସହିତ ପୁରା ମ୍ୟାଚିଂ। ଆଉ ଆଜିର ମେକଅପ୍ ଲୁକ୍ ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ହୋପଫୁଲି ଆପଣଙ୍କୁ ପସନ୍ଦ ଆସିଥିବ।